କଣ କହିଲୁ? ଦୁର୍ଗାକୁ ନ ନେଇ ତୁ ଏଠୁ ଯିବୁନି? ଠିକ ଅଛି, ଦୁର୍ଗାକୁ ସାଙ୍ଗରେ ନେଇ ତାହେଲେ ତୁ ଉପରକୁ ଯିବୁ। ମୁଁ ଆଜି ତମ ଦି ଜଣକୁ ଏକାଠି ଉପରକୁ ପଠେଇଦେବି, ଆଉ ସେ କାମ ସେଇଠି ହବ ଯୋଉଟା ଦେଉଛି ମୋ ଶକ୍ତି କେନ୍ଦ୍ର, ମୋ ଗୁମ୍ଫା।
ତୁ ମୋ ହଳଦୀ ସାଙ୍ଗ କିଛି କରିବୁନି, ସେ ମୋ ହଳଦୀ ସାଙ୍ଗ। ହଳଦୀ ସାଙ୍ଗ, ତୁ ଏଠୁ ପଳେଇ ଯାଉ, ନହେଲେ ସେ ତୋତେ କାମୁଡ଼ି ଦଉ। ତୁ ପଳେଇ ଯାଉ, ପଳେଇ ଯାଉ ତୁ, ମୁଁ ତୋ ହାତ ଯୋଡୁ, ତୁ ପଳେଇ ଯାଉ।
ଦେଖ, ତୁ ଦୁର୍ଗା ମାମୁଙ୍କୁ ଛାଡ଼ିଦେ। ଯଦି ଲଢ଼େଇ କରିବାକୁ ଚାହୁଁଛୁ ତାହେଲେ ଆସିକି ମୋ ସହିତ ଲଢ଼, ମୋ ସହିତ ଲଢ଼। ଦୁର୍ଗା ମାମାଙ୍କ ଭଳି ନିରୀହ ସରଳ ଲୋକକୁ ଏମିତି କଷ୍ଟ ଦେଇ ତୁ କ'ଣ ପାଉଛୁ? ହାଁ, ନିଜଠୁ ଦୁର୍ବଳ ଲୋକଙ୍କୁ କଷ୍ଟ ଦେଇ ତୁ କ'ଣ ବେଶୀ ଶକ୍ତିଶାଳୀ ବୋଲି ପ୍ରମାଣ କରିବାକୁ ଚାହୁଁଛୁ? ହାଁ?
ଯାହାକୁ ତୁ ନିରୀହ ଆଉ ସରଳ କହୁଛୁ, ସେ ହିଁ ଦିନେ ଏସବୁ ଆରମ୍ଭ କରିଥିଲା, ମତେ କଷ୍ଟ ଦେଇଥିଲା। ଦୀର୍ଘ 15 ବର୍ଷ ଧରି ମୁଁ ନର୍କ ଯନ୍ତ୍ରଣା ଭୋଗ କରୁଛି ତାରି ପାଇଁ। ତେଣୁ ମୁଁ ତାକୁ ଛାଡ଼ିଦେବାର ପ୍ରଶ୍ନ ଉଠୁଛି କୋଉଠି? ସିଏ ଯେତେ କଷ୍ଟ ପାଇବ, ଯେତେ ଯନ୍ତ୍ରଣାରେ ଛଟପଟ ହବ, ମୁଁ ସେତେ ଖୁସି ହେବି। ଏବେ ମୁଁ ଚାହେଁ 15 ବର୍ଷ ତଳେ ଯୋଉ ଲଢ଼େଇ ତା ମୋ ଭିତରେ ଆରମ୍ଭ ହୋଇଥିଲା, ସେଇଟା ଶୀଘ୍ର ଶେଷ ହଉ। ଆଉ ତାକୁ ଶେଷ କରିବା ପାଇଁ ମୋର ଦୁର୍ଗା ଦରକାର। ସିଏ ମରିବା ଆଗରୁ ଯନ୍ତ୍ରଣାରେ ଛଟପଟ ହେଇ ମୋ ସାମ୍ନାରେ ମରଣ ଭିକ୍ଷା କରିବା ଦରକାର।
ମୁଁ ତ ତୋର କିଛି ବି ନ କରୁ, ତୁ ମୋ ସହିତ କାହିଁକି ଏମିତି କରୁ? ମୁଁ ତ କିଛି ବି କରିନି।
ମନେ ପକା ଦୁର୍ଗା, 15 ବର୍ଷ ତଳର କଥା ମନେ ପକା। ମୋ ସାଙ୍ଗରେ ତୁ କ'ଣ କରିଥିଲୁ ସେସବୁ ମୁଁ ମୋ ଶକ୍ତି ସାହାଯ୍ୟରେ ତୋ ବ୍ରେନ୍ ଭିତରକୁ ଯାଇ ତତେ ମନେ ପକେଇଦେବି।
ମୁଁ ଏବେ ମୋ କଥା ଭାବୁନି, ବରଂ ତମମାନଙ୍କ କଥା ଭାବୁଛି। ତମେମାନେ ଯାହା କରିଛ ବହୁତ ଭୁଲ କରିଛ, ଆଉ ତାର ପରିଣାମ ସ୍ୱରୂପ ତମେମାନେ କେହି ବି ବଞ୍ଚିବନି।
ଏଇ, କଣ କହିଲୁ? କଣ କହିଲୁ ତୁ?
ଭୟ କରେନି ସ୍ତୁତି, ତମ ଭାଇ ଆଉ ମୁଁ ତମକୁ ଏଠି ଉଦ୍ଧାର କରିବାକୁ ଆସିଛୁ। ଜୁଇ, ସ୍ତୁତି, ତମର ଏ କି ଅବସ୍ଥା? Thank ଗଡ୍, ଆମେ ଠିକ ସମୟରେ ଆସି ପହଞ୍ଚିଗଲୁ। ଚାଲ ଚାଲ, ଆମେ ଏଠୁ ଶୀଘ୍ର ଯିବା। ରୁଦ୍ର।
ମାମା, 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 ତମର କ'ଣ ହେଲା ମାମା? ମାମା, ଆଖି ଖୋଲ, ଆଖି ଖୋଲ ମାମା। ଏ କିଏ କ'ଣ? ମାମାଙ୍କ ବେକରୁ ଆଉ ହାତରୁ ରକ୍ତ ବାହାରୁଛି। ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ ଏବେ? ମାମା!
ତମେ ବ୍ୟସ୍ତ ହୁଅନି। ଆମେ ଏଠି ପାର୍ଟି କରି ସିନ୍ କ୍ରିଏଟ୍ କରିବା ଠିକ୍ ହବନି। ଗୁଣ୍ଡାମାନେ ତାହେଲେ ସତର୍କ ହେଇଯିବେ ଆଉ ଆମକୁ ପୁଣି ଥରେ ଯିବାକୁ ଦେବେନି।
କିନ୍ତୁ ରୁଦ୍ର,
ତମେ ଚିନ୍ତା କରନି, ମୋ ଉପରେ ବିଶ୍ୱାସ ରଖ, ଭାଇଙ୍କର କିଛି ବି ହବନି। ମୁଁ ଜାଣିଛି ତମେ ଟିକେ ଡରି ଯାଇଛ, କିନ୍ତୁ ତମେ ଗୁଣ୍ଡାମାନଙ୍କ ଆଡ଼କୁ ଚାହଁନି, ଅନ୍ୟ ଆଡ଼କୁ ମୁହଁ କରିକି ଛିଡ଼ା ହୁଅ। ଯାହା କରିବା କଥା ମୁଁ କରୁଛି।
ବନ୍ଦ କର, ବନ୍ଦ କର ଏସବୁ। ଏଇଟା ତତେ ମୋର ଲାଷ୍ଟ ୱାର୍ଣ୍ଣିଂ ବୋଲି ଭାବିନେ।
ତୁ ମୋର କିଛି ବି କରିପାରିବୁନି ଦୁର୍ଜୟ। ଦୁର୍ଗାକୁ ବି ତା କଷ୍ଟରୁ ରକ୍ଷା କରିପାରିବୁନି। ସେ ଏମିତି କଷ୍ଟ ପାଇ ଚାଲିବ ଏ ଦୁନିଆରୁ ବିଦାୟ ନବା ଯାଏ।
ମୁଁ ଜାଣିଛି, ମୁଁ ତତେ ମାରିପାରିବିନି, କିନ୍ତୁ ମୁଁ ତତେ ଏତେ ଦୁର୍ବଳ କରିଦେବି ଯେ ତୁ କାହାରି କିଛି କ୍ଷତି କରିପାରିବୁନୁ। ଆଉ ସେତେବେଳେ ତୁ ବୁଝିବୁ, ତୁ ନିଜକୁ ଯେତିକି ଶକ୍ତିଶାଳୀ ବୋଲି ଭାବୁଛୁ, ପ୍ରକୃତରେ ତୁ ସେତିକି ଶକ୍ତିଶାଳୀ ନୁହେଁ। ଆଉ ତାପରେ ତୋ ଶେଷ ସମୟ ଆସିଯିବ। କେହି ତତେ ମାରିପାରିବେନି ବୋଲି କହୁଛୁ, କିନ୍ତୁ ହଠାତ୍ ତୁ ଏମିତି ମରିବୁ ତୁ ନିଜେ ବି ଭାବିନଥିବୁ।
ଯେଉଁମାନେ ଦୁର୍ଗାର ଆପଣାର ଲୋକ, ଦୁର୍ଗାକୁ ମାରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ମାରିବା ପାଇଁ ମୁଁ କେତେ ଜଣଙ୍କ ନାଁ ସେ ଲିଷ୍ଟରେ ରଖିଥିଲି। ସେ ଲିଷ୍ଟରେ ତୋ ନାଁ ନଥିଲା। ଏବେ କିନ୍ତୁ ତୋ ନାଁ ବି ମୁଁ ସେ ଲିଷ୍ଟରେ ରଖିଦେଲି। ଏବେ ଦୁର୍ଗା ସାଙ୍ଗେ ସାଙ୍ଗେ ତା ନିଜ ଲୋକ ବି ମରିବେ, ଆଉ ଶେଷରେ ତୁ ବି ମରିବୁ। ଆଉ ସେତେବେଳେ ବୁଝିବୁ ମୋ ସାଥ ନ ଦେଇ ତୁ କେତେ ବଡ଼ ଭୁଲ କରିଛୁ।
ମାମା, ମାମା, ମାମା ତ ସେମିତି ଆଗ ଭଳି ଥରୁଛନ୍ତି ନା। ମୋତେ ଶୀଘ୍ର ମାମାଙ୍କୁ ଏ ଗୁମ୍ଫା ବାହାରକୁ ନେଇକି ଯିବାକୁ ହବ। ହଁ ମାମା, ମାମା ଆସ ମାମା।
ଆପଣଙ୍କର ଏ କଥା କହିବାର ଅର୍ଥ କ'ଣ? ଆପଣଙ୍କ କଥା ଶୁଣି ଏମିତି ଲାଗୁଛି ଯେମିତି ଆଗକୁ ଆମର କିଛି ଖରାପ ହେବାକୁ ଯାଉଛି।
ଠିକ ବୁଝିଛୁ।
ବର୍ତ୍ତମାନ ମଣିଷ ବଞ୍ଚିଲେ ଭବିଷ୍ୟତ କଥା ଚିନ୍ତା କରେ। ଏବେ ଯାହା ସବୁ ହେଇଛି ନା, ତମରି ପାଇଁ ହେଇଛି। ତମେ ଜୁହିଙ୍କୁ ସେନ୍ସଲେସ୍ କରିଦେଇଛ। ତାଙ୍କୁ ଠିକ ନ କରି ଭବିଷ୍ୟତ କଥା ଶୁଣିବା କିଛି ମାନେ ନାହିଁ। ଜୁହି, ଜୁହି, ଜୁହି ଉଠ।
ଆପଣ କ'ଣ ପାଇଁ ଏମିତି କଲେ? ଜୁହିଙ୍କର ଦୋଷ କ'ଣ?
ମୁଁ ଯାହା ବି କରିଛି ତତେ ବଞ୍ଚେଇବା ପାଇଁ କରିଛି।
ଆପଣଙ୍କ ଆଗରୁ ଜୁହି ହିଁ ମୋତେ ବଞ୍ଚେଇବା ପାଇଁ ଆସିଥିଲେ। ମୁଁ ବିପଦରେ ପଡ଼ିଛି ବୋଲି ସିଏ ହିଁ ଭାଇଙ୍କୁ ଜଣେଇଛନ୍ତି। ଆପଣ ଗୁଣ୍ଡାମାନଙ୍କ ସାଙ୍ଗେ ସାଙ୍ଗେ ଜୁହିକୁ କ'ଣ ପାଇଁ ବେହୋସ କରିଦେଲେ? ଏସବୁ ଆପଣ କ'ଣ କହୁଛନ୍ତି ବାବା? କୋଉ ଝଡ଼ ବିଷୟରେ କହୁଛନ୍ତି?
ଯାହା ତୋ ପରିବାରକୁ ନିଶ୍ଚିହ୍ନ କରିଦେବ। ଆଉ ମୁଁ କ'ଣ କହୁଛି ତାହା ତୁ ଜାଣିଛୁ। 15 ବର୍ଷ ତଳେ ଯାହା ହେଇଥିଲା ସେମିତି ପୁଣି ହବାକୁ ଯାଉଛି। ଆଉ ଏ ଝଡ଼ର କାରଣ ହବ ସିଏ ଯୋଉ ପାପ ଶକ୍ତିକୁ ତୁ ଦେଖି ସାରିଛୁ।
ତାହେଲେ ମୁଁ କ'ଣ କରିବି କହୁଛନ୍ତି?
ସେ କଥା ବି ମୁଁ ତତେ କହିସାରିଛି, ତୁ କିନ୍ତୁ ବୁଝିକି ବି ନ ବୁଝିଲା ପରି ରହିଛୁ। ଭୟ କରିବାର ସମୟ ଚାଲିଯାଇଛି। ତୋର ନିଜର ଶକ୍ତି ଅଛି ଏବେ, ତେଣୁ ତୁ ସାହସର ସହିତ ସେ ଶକ୍ତିର ସାମ୍ନା କର। ତା ନହେଲେ ତୋ ବାପା ମା ଓ ତୋ ପରିବାରକୁ କେହି ରକ୍ଷା କରିପାରିବେନି। ସବୁ ଶେଷ ହେଇଯିବ, ଶେଷ ହେଇଯିବ।
ନା, ମୋ ବାପା ମାମା ଆଉ ମୋ ପରିବାର ମୁଁ କିଛି ବି କ୍ଷତି ହେବାକୁ ଦେବିନି।
ଏ କଥା ଖାଲି କଥାରେ କହିଲେ ହବନି। ତୁ ଏବେ ଯାଏ ନିଜକୁ ଶକ୍ତିହୀନ ମନେ କରୁଛୁ। ତୋର ନିଜର ବି କିଛି ଶକ୍ତି ଅଛି। ତୁ ସେ ପାପ ଶକ୍ତିର ସାମ୍ନା କରି ତୋ ପରିବାର ରକ୍ଷା କରିପାରିବୁ। ସେ ଆତ୍ମବିଶ୍ୱାସ ତୋ ଭିତରେ ନାହିଁ। ଯେ ପର୍ଯ୍ୟନ୍ତ ତୋ ମନରେ ସେ ବିଶ୍ୱାସ ଆସିନି, ତୁ କିଛି ବି କରିପାରିବୁନି।
ସେ ବିଶ୍ୱାସ ମୋର ଅଛି। 15 ବର୍ଷ ତଳେ ମୁଁ ଯାହା ବି କରିଥିଲି, ଏବେ ପୁଣି ଥରେ ସେ ପାପ ଶକ୍ତିକୁ ସାମ୍ନା ମୁଁ କରିବି। ଏବେ କିନ୍ତୁ ମୋତେ ଘରକୁ ଯିବାକୁ ହବ। ମୋ ବାପା ମାମା ମୋତେ ଖୋଜୁଥିବେ।
ଠିକ ଅଛି, ଯା, କିନ୍ତୁ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିନେ। ହାତରେ ଖୁବ୍ କମ୍ ସମୟ ଅଛି।
ଜୁହି, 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 ଆଖି ଖୋଲ। ଜୁହି, ପ୍ଲିଜ ଆଖି ଖୋଲ। ଜୁହି।
ତାର ବିଶେଷ କିଛି ହେଇନି। ତା ମୁଣ୍ଡରେ ବରଫ ମିଶା ପାଣି ଢାଳିଦେଲେ ସେ ଠିକ ହେଇଯିବ।
ଜୁହି, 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 ପ୍ଲିଜ ଆଖି ଖୋଲ। ଜୁହି, ଜୁହି, ଆଖି ଖୋଲ। ଜୁହି। ମୁଁ ତାହେଲେ ଏବେ କ'ଣ କରିବି? ସେ ବାବାଙ୍କ କହିବା ଅନୁସାରେ ମୁଁ ତ ତାଙ୍କ ମୁଣ୍ଡରେ ଥଣ୍ଡା ଜଳ ଢାଳିଲି, ତାପରେ ବି ତାଙ୍କ ଚେତା ଫେରୁନି। ତାହେଲେ ମୁଁ ତାଙ୍କୁ ହସ୍ପିଟାଲ ନେଇଯିବା ଉଚିତ ହେବ। ଜୁହି, ଜୁହି, ଆଖି ଖୋଲ। ଜୁହି, ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ। ଏବେ ମୁଁ ଅନୁଭବ କରୁଛି ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମକୁ ହରେଇ ଦେଲେ ମୁଁ ମୋ ଜୀବନର ସବୁ ଖୁସି ହରେଇଦେବି।
ପ୍ଲିଜ ଜୁହି, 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 ପ୍ଲିଜ ଆଖି ଖୋଲ। ଜୁହି, ଜୁହି, ପ୍ଲିଜ ଆଖି ଖୋଲ। ଜୁହି, ଜୁହି।
ଭାଇ ଆଜି ଯାଏ ମୋଠୁ ଦୂରେଇ ରହୁଥିଲେ। ଗତ 15 ବର୍ଷ ଭିତରେ ମୋ ସହିତ ଭଲସେ କଥା ବି ହେଇନାହାନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୋତେ ବଞ୍ଚେଇବାକୁ ମୋ ପାଖରେ ପହଞ୍ଚିଲେ। Thank you ଭାଇ, thank you so much. Juhi କେମିତି ଅଛନ୍ତି ଭାଇ?
ଠିକ୍ ଅଛନ୍ତି। ସେ ବାବାଙ୍କ କହିବା ଅନୁସାରେ ତାଙ୍କ ମୁଣ୍ଡରେ ମୁଁ କିଛି ଥଣ୍ଡା ପାଣି ଢାଳିଲି, ତାପରେ ଯାଇ ତାଙ୍କ ସେନ୍ସ ଫେରିଲା।
Thank ଗଡ୍। ତାଙ୍କର ଯଦି କିଛି ବି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ସାରା ଜୀବନ ମୁଁ ମୋ ନିଜକୁ ହିଁ ଦୋଷୀ ବୋଲି ମାନିଥାନ୍ତି। ସିଏ ମୋର ଯେଉଁ ଉପକାର କରିଛନ୍ତି ତାକୁ ମୁଁ ସାରା ଜୀବନ ଭୁଲି ପାରିବିନି।
ଗୋଟେ ଦୃଷ୍ଟିରୁ ତୋ କଥା ଠିକ୍। ଯଦି ଜୁହି ଆସି କ'ଣ ହେଇଛି ମୋତେ କହିନଥାନ୍ତେ ତାହେଲେ ମୁଁ କିଛି ବି ଜାଣିପାରିନଥାନ୍ତି କି ତାଙ୍କ ସାଙ୍ଗରେ ମୁଁ ସେଠିକି ଯାଇ ବି ପାରିନଥାନ୍ତି।
ସେଇଟା ବି ମୋ ପାଇଁ ସୌଭାଗ୍ୟର କଥା ଭାଇ। ଆଜି ଯାଏଁ ମୁଁ ଯେଉଁଟା ଭାବି ଆସୁଥିଲି ସେଇଟା ଠିକ୍ ବୋଲି ଆଜି ପ୍ରମାଣ ହେଇଗଲା।
କେଉଁ କଥା?
ମୋ ଭାଇଙ୍କ କଥା।
ମାନେ?
ତମେ ସିନା ମୋ ସହିତ ଭଲରେ କଥା ବି ହେଉନଥିଲ, ମୁଁ ତମ ଭଉଣୀ ନୁହଁ ବୋଲି ବି କହୁଥିଲ। ମୋର କିନ୍ତୁ ସେ ବିଶ୍ୱାସ ଥିଲା ତୁମେ ମୋ ଭାଇ ମୋତେ ଯେତେ ଯାହା ବି କହୁ, ମୋତେ କିନ୍ତୁ ସେ ବହୁତ ଭଲ ପାଏ। ଆଉ ସେଇଟା ତମେ ଆଜି ପ୍ରୁଭ୍ କରିଦେଲ। ଜୁହି କହିବା ପରେ ବି ତମେ ତାଙ୍କ ସହିତ ନ ଯିବା ପାଇଁ ମନା ବି କରିଦେଇ ପାରିଥାନ୍ତ, କିନ୍ତୁ ତମେ ସେଇଟା କଲନି। ବରଂ ମୁଁ ବିପଦରେ ପଡ଼ିଛି ବୋଲି ଶୁଣି ତମେ ତାଙ୍କ ସହିତ ଗଲ ଆଉ ମୋତେ ସେଠୁ ଉଦ୍ଧାର ବି କଲ। ଜାଣିଛ ଭାଇ, ଗତ 15 ବର୍ଷ ଧରି ତମର ଏ ଭଲ ପାଇବାକୁ ମୁଁ ସବୁଦିନ ସବୁ ମୁହୂର୍ତ୍ତରେ ମିସ୍ କରୁଥିଲି। କିନ୍ତୁ ଆଜି ମୁଁ ବହୁତ ଖୁସି, କାହିଁକି ନା ମୁଁ ଜାଣିଗଲି ତମେ ଖାଲି ମୋତେ ଭଲ ପାଅନି, ମୋର କେୟାର ବି ନିଅ।
ତମକୁ ଉଠିବାକୁ ପଡ଼ିବ। ଦୁର୍ଗା,
ତମେ କାନ୍ଦୁଛ ଆଦିତ୍ୟ, କାହିଁକି? କ'ଣ ହେଇଛି ତମର? ତମ ମନ ଦୁଃଖ ଅଛି? କ'ଣ ହେଇଛି ମତେ କୁହ। ତମେ ଭଲ ଭାବରେ ଜାଣିଛ ଆଦିତ୍ୟ, ଏ ଦୁନିଆରେ ମୁଁ ସବୁ କିଛି ସହିପାରିବି, କିନ୍ତୁ ତମ ଆଖିରେ ଲୁହ ମୁଁ କେବେ ବି ସହିପାରିବିନି। କ'ଣ ହେଇଛି କୁହ।
ଦୁର୍ଗା, ତମେ ଠିକ ହେଇଯାଇଛ, ସତରେ ତମେ ଠିକ ହେଇଯାଇଛ।
ମାନେ? ମୋର ଠିକରେ କିଛି ମନେ ପଡ଼ୁନି, ତଥାପି ମୋର କାହିଁ କ'ଣ କିଛି ହବ?
କିନ୍ତୁ ଦୁର୍ଗା,
ଦେଖ ଆଦିତ୍ୟ, ମତେ ଲାଗୁଛି କିଛି ଗୋଟେ କଥାକୁ ନେଇ ତମେ ଭାଙ୍ଗି ପଡ଼ିଛ। ଗୋଟେ କଥା କହିବି, ମୋ କଥା ରଖିବ?
ହଁ, ତମେ ଯାହା କହିବ ମୁଁ ସବୁ କିଛି ମାନିବି।
ମଣିଷ ସବୁବେଳେ ବର୍ତ୍ତମାନରେ ବଞ୍ଚିବା ଉଚିତ, ଅତୀତରେ ନୁହଁ। ଏବେ ତ ତମେ ମୋ ପାଖରେ ଅଛ, ମୁଁ ତମ ପାଖରେ ଅଛି, ଆଉ କାହା ବିଷୟରେ ଭାବିବା କ'ଣ ଦରକାର?
ତା ଛଡ଼ା ତମେ ହିଁ ସବୁବେଳେ କୁହ, ଆମେ ଦି ଜଣ ଯୋଉଠି ଥାଉ ସେ ଜାଗା ଆମ ପାଇଁ ସ୍ୱର୍ଗ ପାଲଟିଯାଏ। ଦୁନିଆର ସବୁ ଖୁସି, ସବୁ ସୁଖ ଆମ ହାତରେ ଆସି ଫୁଲ ପାଖୁଡ଼ା ହେଇ ଓଜାଡ଼ି ହେଇଯାଏ। ଆମେ ଆମ ଦୁନିଆ କଥା ଛାଡ଼ି ଅନ୍ୟ ଦୁନିଆ କଥା ଭାବିବା କ'ଣ ଦରକାର? ଦେଖ ଆଦିତ୍ୟ, ମୁଁ ସବୁବେଳେ ତମ କଥା, ମୋ କଥା ଓ ଆମ ଦୁନିଆ କଥା ଭାବେ, ଆମ ଖୁସି କଥା ଭାବେ। ଆମର ହସ ଖୁସି ସଂସାର ଭିତରେ ମୁଁ ଅନ୍ୟ ଦୁନିଆ କଥା କାହିଁକି ଭାବିବି? ତମକୁ ତେଣୁ ମୋ ରାଣ, ଆମ ଭଲ ପାଇବାର ରାଣ, ଆଉ କେବେ ବି କାନ୍ଦିବନି, କେବେ ବି ନୁହଁ।